ସାଇଜ କରି ପକା, ସାଇଜ କରି ପକା। ତୋର କଣ ହେଲା? ରୁକ୍ମଣୀ, ଏ ଶୁଣ ଶୁଣ ଶୁଣ। ନା, ଆଜି ପିଆଜ ନାହିଁ, ଆଜି କାକୁଡ଼ି। ଆଜି ଗୋଟେ ଦିନ କାକୁଡ଼ି ହେଲା, ସବୁଦିନ ପିଆଜ, କିନ୍ତୁ ଏଇ ଯୋଉ ଇଏ ପାଇଁ ଆଜି ଟିକେ କାକୁଡ଼ି ଦିନ କାକୁଡ଼ି। ଏ ଖଟା ବେଶୀ ଦେମି କି ଟିକେ? ଧର। 5 ଟଙ୍କା ଆଉ ଦଉନୁ, ବୁଝିଲୁ ନା? ତୁ ଆଜି ନେଇଯା, ଧର 10 ଟଙ୍କା ଆଣିବୁ। ଏଇ ଧର।
କେତେ ଟଙ୍କା? ବଡ କେତେ ଟଙ୍କିଆ? କେତେ ଟଙ୍କିଆ?
ଆରମ୍ଭ କର, ଷ୍ଟାର୍ଟ କର।
ହଁ, ଖାଲି ବାବାର ମଜା। ହଁ, ଯେତେ ଖାଇବ ସେତେ ମଜା, ବାବାର ମଜା।
ସେପଟୁ ଯାଇକି ଆଣ, ଏପଟେ ନୁହଁ, ସେପଟୁ ଯାଇକି ଆଣ।
ହଁ, ଯେତେ ଖାଇବ ସେତେ ମଜା। ହଁ, ଖାଲି ବାବାର ମଜା। ହଁ, ଖାଲି ବାବାର ମଜା। ହଁ, ଖାଲି ବାବାର ମଜା। ଧର ମାଷ୍ଟର, 40 ଟଙ୍କା ହେଲା ନା?
ତୋ ବାପା କଣ ଦବ?
ନହେଲେ ମୁଁ ବୁଢ଼ା ହେନି ବୋଲି ମୋ ବାପା ମରିଯିବ। ମାଷ୍ଟର, ରାଗ ନା।
ଖାଦ୍ୟ ସୁରକ୍ଷା ବୀମା।
ହଁ, ଦୀପଦ କହୁନ ଆଗ ଉପରେ।
ଏଇ ସିଧା ଠିଆ ହଉନି, ଇଆଡୁ ମତେ ଟିକେ ଅନା।
ରାଗ।
ଅଳ୍ପ ରାଗ
ଏ ଯୋଉ ଖଟା ଦବନି, ଇଏ କର। ଆଉ ଟିକେ ଖଟା, ଜମା ରାଗ ଦବନି। 5 ଟଙ୍କାରେ ଏତିକି ଦେଇଦିଅ, ସେ ଖାଇବେନି। ଅଳ୍ପ ଅଳ୍ପ।
ନା, ଏଇ ଠୁଙ୍କି, ସେ ଠୁଙ୍କି 20 ଟଙ୍କା ନେବା କଥା, ମୁଁ ଦଉଛି ନା 10 ଟଙ୍କାରେ। ଏ ଯୋଉ
ମୋର ନାଁ ହେଉଛି ପ୍ରଭାକର ସେଠୀ। ମୁଁ ବିଗତ 10 ବର୍ଷ ହେଲା ଦେଖି ଆସୁଛି ଏ ବାବର ମଜାବାଲା ବାରମଜା ଦେଇ ଆସୁଛନ୍ତି। କୋଷେ ଦୂରରୁ ଡାକିଲେ ଛୁଆ ପିଲା କବାଟ ଖୋଲିକି ଦୌଡ଼ିକି ଆସିକି ବାଟରେ ଠିଆ ହେଉଛନ୍ତି ଏବଂ ତାଙ୍କର ବାରମଜା ଅତି ଟେଷ୍ଟ।
ଆଜ୍ଞା, ଏତେ ବର୍ଷ ବୟସରେ ସେ ଆସୁଛନ୍ତି, କଣ କହିବେ ତାଙ୍କ ଉପରେ?
ସେ ତ ତାଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ ତାଙ୍କ ବୟସରେ ସେ ଚାହିଁଛନ୍ତି। ସେ ବୟସକୁ ବ୍ୟବଧାନ କରନ୍ତିନି, ତା କର୍ମସ୍ଥଳୀକୁ ସେ ବ୍ୟବଧାନ କରନ୍ତି। ସେ ବଡ଼ ଭଦ୍ର ବ୍ୟକ୍ତି।
ଘର ମାର୍କଣ୍ଡପୁର, ନାଁ ଅଲେଖ ପରମାଣିକ, ବେପାର ହେଉଛି ବାରମଜା। ବୟସ 70। ଆଉ ବାରମଜା ମୁଁ ମିନିମମ୍ 25 ବର୍ଷ ହେଲା କଲିଣି। ତେଣୁ ମୋର ବାରମଜା ମୁଁ ସବୁବେଳେ ଭଲ କରେ, ଲୋକ ମୋତେ ଚାହାନ୍ତି। ମୁଁ ଏପର୍ଯ୍ୟନ୍ତ ବାରମଜା ଇଏ ମଜା କରି ଚାଲିଛି। ହଁ, ଆଉ ଗରିବ ଲୋକ ସବୁଦିନ ଖଟିକି ବାରମଜା ଚଳୁ। ଆଉ
ବାରମଜା କେତେ ଟଙ୍କା ନେଉଛନ୍ତି?
ବାରମଜା 10 ଟଙ୍କା, ଏବେ 10 ଟଙ୍କା ବିକ୍ରି ହେଉଛୁ, ଆଗରୁ 5 ଟଙ୍କା ବିକ୍ରି କରୁଥିଲୁ।
କେତେ ବୟସ ଆପଣଙ୍କୁ?
ବୟସ 70, 69 ବର୍ଷ।
ଏତେ ବୟସରେ କେମିତି ଆସୁଛନ୍ତି?
ଆଉ କ'ଣ କରିବା, ଆଉ ଗରିବ ଲୋକ ଆମେ, ଆଉ କ'ଣ କରିବୁ? ତେଣୁ ଯାହା ନେଲେ ଚଳିବୁ ଆଉ।
ଲୋକ ଭଲ ପାଇବା କେମିତି କଣ?
ହଁ, ଲୋକ ଆମକୁ, ଲୋକଙ୍କ ସାଙ୍ଗରେ ଭଲ ପରିଚିତ ଅଛି, ଭଲ ପାଇବା ବି ଅଛି, ଆଉ ଲୋକ ସମ୍ପର୍କ ଅଛି। ଲୋକ ମୋତେ ଏବେ ବି ଚାହୁଁଛନ୍ତି। ଏବେ ବି ଆଉ ଦୂରକୁ ଖଟିବାକୁ ଯାଇପାରୁନି, ଏଇ ପାଖ ଆଖରେ ବେପାର କରୁଛି। ଆଉ ହଁ, ଆଉ ବୟସ ତ ଏତେ ହେଲାଣି, ତଥାପି ଆମେ ଇଏ ଏଇଟା କର୍ମମୟ ଜଗତ, କର୍ମ କରି ଚାଲିଛୁ। ଆଉ ଯେଉଁଦିନ ହାତ ଗୋଡ଼ ବନ୍ଦ ହେବ, କର୍ମ ବନ୍ଦ କରିବୁ। ଆଉ ଏଇ ହେଉଛି କଥା।
ଆଜ୍ଞା, ଯୋଉ ଆପଣ ଆସନ୍ତି ଗାଁକୁ ବିକ୍ରି କରିବା ପାଇଁ, କେମିତି ଡାକନ୍ତି ଟିକେ ଖାଲି କହିବେ?
ହଁ, ମୁଁ ଡାକେ, ହଁ, ଯେତେ ଖାଇବ ସେତେ ମଜା, ଖାଲି ବାବାର ମଜା।
ନମସ୍କାର, ମୁଁ ହେମ ମାର୍କଣ୍ଡପୁର CSCର। ଫାଷ୍ଟଫୁଡ଼ରୁ ଆମେ ଯଥାସମ୍ଭବ ଦୂରେଇ ରହିବା ଦରକାର। ଫାଷ୍ଟଫୁଡ଼ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କାଁ ଭାଁ ଯେତେବେଳେ ଖାଇଲେ ଚଳିବ, କିନ୍ତୁ ଫାଷ୍ଟଫୁଡ଼ରୁ ଆମେ ଦୂରେଇ ରହିବାଟା ଭଲ। ଆମେ ଘରୋଇ ଖାଦ୍ୟ ଖାଇବା ଉପରେ ବେଶୀ ଫୋକସ୍ କରିବା ଦରକାର। ଘରୋଇ ଖାଦ୍ୟ ଖାଇଲେ ଆମର ସ୍ୱାସ୍ଥ୍ୟର ଉନ୍ନତି ହେବ। ଫାଷ୍ଟଫୁଡ଼ ଖାଇବା ଦ୍ୱାରା ସ୍ୱାସ୍ଥ୍ୟର ଅବନତି ହେଉଛି, ବହୁତ ପ୍ରକାର ଅସୁବିଧା ହେଉଛି, ପିଲାମାନଙ୍କର ଖାଇବା ଶକ୍ତି କମିଯାଉଛି, ଘର ଖାଦ୍ୟ ଖାଉନାହାନ୍ତି, ଭୋକ କମିଯାଉଛି, ବହୁତ ପ୍ରକାର ଅସୁବିଧା ହେଉଛି।
କ'ଣ ଖାଇବା ଦରକାର ଯେମିତିକି?
ଯେମିତିକି ଘରୋଇ ଖାଦ୍ୟ ଖାଇବା ଦରକାର। ସକାଳୁ ଉଠିଲେ ଆମେ ଯେମିତି ଛତୁଆ ଖାଉଛନ୍ତି, ଚୁଡ଼ା ଖାଉଛନ୍ତି, ଆମେ ଘରେ ଭାତ ଡାଲି ତରକାରୀ ଖାଉଛନ୍ତି। ଯଦି କେବେ ବାହାର ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି ବା ଟେଷ୍ଟି ଖାଦ୍ୟ ଖାଇବାକୁ ଇଚ୍ଛା ହେଉଛି, ଆମେ ସିଝା ମୁଗ ଘରେ ନିଜେ ତିଆରି କରି ଖାଇପାରିବା କି ଘରେ ନିଜେ ଘରେ ବାପା ମାଆଙ୍କୁ କହିକି ଘରେ ନିଜେ ସ୍ୱାସ୍ଥ୍ୟକର ଖାଦ୍ୟ ତିଆରି କରି ଖାଇପାରିବା। ସିଝା ମୁଗ ବାରମଜା ତିଆରି କରିକି ଆମେ ଖାଇପାରିବା, ଟେଷ୍ଟି ବି ଲାଗିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ।